ସାମ୍ନାରେ ତାଲା ଝୁଲୁଛି। କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ମଦ ବୋତଲ। କହିବାକୁ ଗଲେ ଭୂତକୋଠି ପାଲଟି ଯାଇଛି ଏହି କାର୍ଯ୍ୟାଳୟ। ଦର୍ଶକ ବନ୍ଧୁ, ମାଛ ଚାଷର ଉନ୍ନତି ସାଙ୍ଗକୁ ଚାଷୀଙ୍କର ହେବ ଉନ୍ନତି। ସବୁ ପ୍ରକାରର ସରକାରୀ ସୂଚନା ପାଇ ମାଛ ଚାଷ ଭଲ ଭାବରେ କରିପାରିବେ ଚାଷୀ। ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ରାଜ୍ୟର ମାଛ ସଙ୍କଟ ଦୂର ହେବ। ସେଥିପାଇଁ ସରକାର କରିଥିଲେ ପ୍ରସ୍ତୁତି। ଆଉ ସେହି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା ଏହି କାମାକ୍ଷାନଗର ମତ୍ସ୍ୟ ବିଭାଗର ନୂତନ କୋଠା। କିନ୍ତୁ ଘର ନିର୍ମାଣ ସରି କାର୍ଯ୍ୟାଳୟର ଫଳକ ଲାଗିବା ପରେ ମଧ୍ୟ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପରିତ୍ୟକ୍ତ ଅବସ୍ଥାରେ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। କାମାକ୍ଷାନଗର ସହର ୱାର୍ଡ ନମ୍ବର 6ରେ ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ରହିଆସିଛି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। କାମାକ୍ଷାନଗର ଏକ ଉପଖଣ୍ଡ ହୋଇଥିବାରୁ ଉପଖଣ୍ଡରେ ଥିବା ଚାରୋଟି ବ୍ଲକ କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ଶତାଧିକ ମାଛ ଚାଷୀଙ୍କ ଭାତ ହାଣ୍ଡି ଥିଲା ଏହି କାର୍ଯ୍ୟାଳୟ। ଏଠାରୁ ମାଛ ଚାଷ ପାଇଁ ବିଭିନ୍ନ କିସମର ଯାଆଁଳ, ଚାଷ ସମ୍ବନ୍ଧୀୟ ତାଲିମ ଇତ୍ୟାଦି ପାଇ ଅଞ୍ଚଳର ଶତାଧିକ ମାଛ ଚାଷୀ ଉପକୃତ ହୋଇଥାନ୍ତି। କିନ୍ତୁ ଏହି କାର୍ଯ୍ୟାଳୟ ଏବେ କୋମାରେ। ଦେଖୁନାହାନ୍ତି, ଫାଟକ ସାମ୍ନାରେ ତାଲା ଝୁଲୁଥିବା ବେଳେ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ମଦ ବୋତଲ। କହିବାକୁ ଗଲେ ଭୂତକୋଠି ପାଲଟି ଯାଇଛି କାମାକ୍ଷାନଗର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କାର୍ଯ୍ୟାଳୟରେ ଅନେକ ବୈଦ୍ୟୁତିକ ଉପକରଣ ଭାଙ୍ଗି ରୁଜି ଯାଇଥିବା ବେଳେ ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କଲାଣି। କାର୍ଯ୍ୟାଳୟ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଯୋଗୁଁ ଲଟି ବୁଦା ହୋଇ ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ କୌଣସି ଭୂତ କୋଠିଠାରୁ କମ୍ ଦେଖାଯାଉନାହିଁ। ସେଠାରେ ତାଲା ଝୁଲୁଥିବା ବେଳେ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କର ମଧ୍ୟ ଦେଖା ମିଳୁନାହିଁ। ଯାହାଫଳରେ ମାଛ ଚାଷୀମାନେ ନୂତନ ଜ୍ଞାନକୌଶଳ ଓ ସରକାରୀ ସହାୟତା କିମ୍ବା ଯୋଜନା ସମ୍ପର୍କରେ କୌଣସି ତଥ୍ୟ ପାଉନଥିବା ଅଭିଯୋଗ କରିଛନ୍ତି।
ଏଇଟା ତ 5-6 ବର୍ଷ ହେଲା ପଡ଼ି ରହିଛି। ଆମେ ଚାଷୀମାନେ ତ କୌଣସି ମାନେ ଯାଆଁଳ ସେଠୁ ଆଣିକିରି ଚାଷ କରୁଥିଲୁ। ତେଣୁ ଯାଆଁଳ ସେଠୁ ଆଜି 5-6 ବର୍ଷ ହେଲା ପାଉନୁ, ନଟି ଫଟା ହେଇକିରି ପଡ଼ି ରହିଛି। ଆମେ ଯେଉଁ ବୁଲାରି ଯାଆଁଳ ଆଣୁଛୁ, କେତେବେଳେ ଲାଭ ହେଉଛି, କେତେବେଳେ କ୍ଷତି ହେଉଛି, ଏଇଆ ହେଉଛି। ଆଉ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଯେମିତି ଆଗରୁ ଆଜିକି 10, 20, 30 ବର୍ଷ ପୂର୍ବରୁ ଆମେ ସେଠୁ ଆଣୁଥିଲୁ, ତେଣୁ ଏବେ ତ ଏଇଟା ନଟି ଗଣ୍ଟି ହେଇକିରି ପଡ଼ିଛି। ସରକାର ତ ଏଇଟା କ'ଣ କରିଛନ୍ତି କ'ଣ ନାହିଁ, ବିୟର ବୋତଲ, ମଦ ବୋତଲ ସେଟା ଝାଡ଼ା ପଡ଼ିଆ ହେଇ ସାରିଲାଣି। ତେଣୁ ଯଦି ସରକାର ଚାହିଁବେ ତ ତାହେଲେ ସେଇଟା କିଛି ହେଇପାରିବ, ଆମେ ଚାଷୀମାନେ ଉପକୃତ ହେଇପାରିବୁ। ଏ କଙ୍କଡ଼ାହାଡ଼ଠୁ ଧରିକିରି ଭୁବନ, କାମାକ୍ଷା, ପରଜଙ୍ଗ ସହ ବି ଆମେ ଚାଷୀମାନେ ବି ହଇରାଣ ହେଉଛୁ। ମାନେ ଯେକୌଣସିଠୁ ବି ଯାଆଁଳ କିଣିଲେ କାହା ପୋଖରୀରେ ବଞ୍ଚୁଛନ୍ତି, କାହା ପୋଖରୀରେ ମରିଯାଉଛନ୍ତି, ଏମିତି ଲୋକ ବି ଲସ୍ ଖାଉଛନ୍ତି। ଆଉ
ଚାଷୀମାନେ ଯେଉଁ ବନ୍ଧ କରିଛନ୍ତି, ମାଛ ଛାଡ଼ିଛନ୍ତି, ସେମାନେ ତ ହେରାକ ଘା ଫା ହେଇଯାଉଛି, ମାନେ ମାଛ ଗୁରା ନା। ସେମାନେ ଅଫିସ ଗଲେ ମାନେ ଅଫିସ ମାନେ ଖୋଲୁନାହାନ୍ତି କି କିଛି କରୁନାହାନ୍ତି କି ଏରା ବୁଝୁନାହାନ୍ତି। ଆଉ ଆସିଲେ ସିନା ମାନେ ସେ ଚାଷୀମାନେ ବୁଝି ଦେଖିବେ, ମାଛ ଗୁରାକ ଘା ଫା ହେଇଯାଉଛନ୍ତି, କ'ଣ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ହେବ। ଆଉ ଆସୁନାହାନ୍ତି। ଆଉ ଜଙ୍ଗଲ ହେଇଯାଇଛି ତ ଚାରିପଟ ଯାକ, ଅଫିସ ଚାରିକଡ଼ ଯାକ ଜଙ୍ଗଲ ହେଇଯାଇଛି, ଆଉ କିଛି ନାହିଁ କି ତାଲା ପଡ଼ିଛି, ସବୁ ପଡ଼ିଛି। ଆଉ
ସରକାରଙ୍କ ସହାୟତାରୁ ସିଫା ଯୋଜନାରେ ଯେଉଁ ଯାଆଁଳ କେଜି ପ୍ରତି 100ରୁ 150 ଟଙ୍କାରେ କିଣିବା କଥା, ଚାଷୀମାନେ ସେହି ଯାଆଁଳ କିଣିବା ପାଇଁ ବାରିପଦା, ଚନ୍ଦନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର ପ୍ରଭୃତି ସ୍ଥାନରେ ଯାଇ ଯାଆଁଳ ବେପାରୀଙ୍କଠାରୁ କେଜି ପ୍ରତି 800ରୁ 900 ଟଙ୍କାରେ କ୍ରୟ କରୁଛନ୍ତି। ଫଳରେ ଚାଷୀମାନେ ଅନେକ ସମୟରେ ଚାଷରୁ ଲାଭ କ୍ଷତିର ଆକଳନ କରିନପାରି ମାଛ ଚାଷରୁ ବିମୁଖ ହେବାକୁ ବାଧ୍ୟ ହେଉଛନ୍ତି। ଏପଟେ କାମାକ୍ଷାନଗର ଉପଖଣ୍ଡର ଶତାଧିକ ଚାଷୀ ଏବେ ମାଛ ଚାଷକୁ ନେଇ ଚିନ୍ତାରେ। ତେବେ କାହିଁକି ଦୀର୍ଘ ବର୍ଷ ଧରି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରେ ତାଲା ଝୁଲୁଛି, ସେହି ବିଷୟରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ କିପରି କାର୍ଯ୍ୟାଳୟକୁ ଖୋଲାଯିବ ଓ ଚାଷୀମାନେ ସମସ୍ତ ପ୍ରକାରର ସରକାରୀ ସହାୟତା ପାଇପାରିବେ, ସେ ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ।
ମାଛ ଚାଷ ପାଇଁ ଏଠି କାମାକ୍ଷାନଗରରେ କିଛି ସୁବିଧା ନାହିଁ। ସୁବିଧା ନାହିଁ କ'ଣ, ଏଠି ଯେଉଁ ଅଫିସଟି ଥିଲା, ଏ ଦୀର୍ଘ ଆମେ ଚାଷ କରିବା ଦିନଠୁ କେବେଠୁ ବନ୍ଦ ହେଇଛି ଆମେ ତ ଜାଣିନୁ। କିନ୍ତୁ ଆମେ ଯେଉଁ 4-5 ବର୍ଷ ହେଲା ଚାଷ କଲୁଣି, ଆମେ ଜାଣିନୁ ଯେ କାମାକ୍ଷାନଗରରେ ଫିସରୀ ଅଫିସ୍ ବୋଲି ଗୋଟେ ଅଛି। ସେ ବ୍ଲକରେ ମ୍ୟାଡ଼ାମ୍ ଜଣେ ରହୁଛନ୍ତି, ଯେତେବେଳେ ସୁବିଧା ଅସୁବିଧା ତାଙ୍କ ସାଙ୍ଗରେ ଯାହା ଯୋଗାଯୋଗ ଆମର ହୁଏ ଫୋନ୍ ମାଧ୍ୟମରେ। ଆଉ ଏଠି ଟିକେ ଯଦି ଫିସରୀଟା ଷ୍ଟାର୍ଟ ହୁଅନ୍ତା, ଯେଉଁ ଫିସରୀ ଅଫିସଟା ଏଠି ବନ୍ଧ ବି 4-5ଟା ଅଛି, ଗଭର୍ଣ୍ଣମେଣ୍ଟର ଯାଆଁଳ ଆସନ୍ତା, ଚାଷୀ ଟିକେ ଉପକୃତ ହୁଅନ୍ତେ। ଆମେ କ'ଣ ଯାଆଁଳଟା ଆକ୍ଚୁଆଲି ବାହାରୁ କିଣୁଛୁ, 700-800 ଟଙ୍କା ଦେଇ କେଜି କିଣୁଛୁ, ଯେଉଁଟାକି ସିଫାର ଗଭର୍ଣ୍ଣମେଣ୍ଟରେ ମିଳୁଛି 100-150 ଟଙ୍କାରେ ମିଳିଯାଉଛି, ତାକୁ ଆମେ 700-800 ଟଙ୍କା ଦେଇ କିଣୁଛୁ। ଆମର ଯେଉଁଠି 20,000 ଖର୍ଚ୍ଚ ହେବା କଥା, ଏଠି 50,000 ଖର୍ଚ୍ଚ ହେଉଛି। ଦୁଇରେ ମାଛର ରୋଗ କି ମାଛ ଚାଷଟା ଆମେ ଯେଉଁ କରୁଛେ, ନୂଆ ଚାଷୀ ଜଣେ ମାଛ ଚାଷ କରିବ, କେମିତି କରିବ, କେଉଁ ପଦ୍ଧତିରେ କରିବ, ତାକୁ ଟ୍ରେନିଂ ପାଇଁ ବି ଏଠି କିଛି ସୁବିଧା ନାହିଁ।
ଆମେ ଆଜକୁ 5 ବର୍ଷର ଚାଷ କରୁଛୁ, ମାଛ ମତ୍ସ୍ୟ ବିଭାଗ ଚାଷ କରୁଛୁ। ଫିସରୀ ଡିପାର୍ଟମେଣ୍ଟର ଅଫିସକି ଯାଉଛୁ କାମାକ୍ଷାନଗର। ଆମର କାମାକ୍ଷାନଗର ଦେଖିଲା ବେଳକୁ ଅଫିସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତା ଚାରିପଟେ ଯେଉଁ ବନ୍ଧ ବାଡ଼ ହେଇଛି ଆମର ଯାଆଁଳ ଛାଡ଼ିବା ପାଇଁ, ଚାଷୀ ଭାଇମାନେ ଉପକୃତ ହେବା ପାଇଁ, ସେଠି କିଛି ପଡ଼ୁନାହିଁ କି ଅଫିସରଙ୍କ ଦେଖା କାହାର ମିଳୁନାହିଁ। ଯାହାଫଳରେ ଆଜି ଆମେ ଯାଇକି ଚନ୍ଦନେଶ୍ୱର, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ଯାଆଁଳ ଆଣିବାକୁ ଆମେ ବହୁତ 800 1000 ପଡ଼ିଯାଉଛି ଖର୍ଚ୍ଚ ଏକ୍ସଟ୍ରା କେଜି ପ୍ରତି। ଆମେ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନା ତ ବ୍ଲକର ବ୍ଲକ ଫିସରୀ ଅଫିସର ଥିବେ ତ ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଉଛି ନିଷ୍କ୍ରିୟତା ବାବଦରେ। ମୁଁ ତାଙ୍କୁ ଡାକିକି ପଚାରିବି କ'ଣ କିସ କେମିତି ଲୋକମାନେ ସବସିଡ଼ି ପାଇବେ, ସବୁଆଡ଼େ କେମିତି ସବୁ ପଞ୍ଚାୟତର ଯେମିତି ସମସ୍ତେ ଲୋକମାନେ ବେନିଫିଟ୍ ହେବେ, ତାଙ୍କର କ'ଣ ସ୍କିମ୍ ଅଛି, ସେଇ ହିସାବରେ ସେମାନେ କ'ଣ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ। ମୁଁ ତ ଖୁବ୍ ଶୀଘ୍ର ମୁଁ ତାଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବି।
ଦିନକୁ ଦିନ ମାଛ ଚାଷ ପ୍ରତି ଚାହିଦା ବଢ଼ୁଥିବା ବେଳେ କାମାକ୍ଷାନଗର ଅଞ୍ଚଳର ମାଛ ଚାଷୀଙ୍କ ପାଇଁ ଭୂତ କୋଠି ପାଲଟିଛି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। ତୁରନ୍ତ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାଳୟକୁ ଖୋଲିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ମାଛ ଚାଷୀ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।